ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆପଣମାନେ ଯେମିତି ଜାଣିଥିବେ କି ବର୍ତ୍ତମାନ ସମୟରେ ଯେଉଁ ରୋଗ ବ୍ୟାପିବାରେ ଲାଗିଛି ସାରା ଦେଶରେ, ତ ଯେଉଁଥିପାଇଁ କି କ୍ରିକେଟର ପାଖରୁ ଆରମ୍ଭ କରିକି ଅଭିନେତା ପର୍ଯ୍ୟନ୍ତ ସମସ୍ତେ ଏହି ରୋଗ ସହିତ ଲଢ଼ିବା ପାଇଁକି ବହୁତ କିଛି ଟଙ୍କା ଦାନ କରୁଛନ୍ତି। କିନ୍ତୁ ଏବେ ଏକ ଖବର ସାମ୍ନାକୁ ଆସିଛି, ଯାହାକି ବଲିଉଡର ତିନି ଖାନ ଏହି ରୋଗ ସହିତ ଲଢ଼ିବା ପାଇଁକି କେତେ ଟଙ୍କା ଦାନ କରିଛନ୍ତି, ତାହା ଏବେ ସାମ୍ନାକୁ ଆସିସାରିଛି। ତେବେ ଆପଣମାନେ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଶରେ ମାତିଥିବା ରୋଗର ଜୀବାଣୁ ବିରୁଦ୍ଧରେ ଲଢ଼ିବା ପାଇଁକି ଅନେକ ବଲିଉଡ ତାରକା ପ୍ରଧାନମନ୍ତ୍ରୀ କେୟାର ଫଣ୍ଡକୁ ଅଧିକରୁ ଅଧିକ ଟଙ୍କା ଦାନ କରିଛନ୍ତି। ଏବଂ ଏହି ସମୟରେ ସୋସିଆଲ ମିଡିଆରେ ବଲିଉଡର ତିନି ଖାନକୁ ନେଇକି ମହାମାରୀର ମୁକାବିଲା ପାଇଁକି ପିଏମ୍ କେୟାର ଫଣ୍ଡକୁ କେତେ କୋଟି ଟଙ୍କା ଦାନ କରାଯାଇଛି ବୋଲି ପଚରାଯାଇଛି। ଏବଂ ଏହି ମହାମାରୀର ମୁକାବିଲା ପାଇଁକି ଦାନ କରିଥିବା ବଲିଉଡର ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଅଭିନେତା ଅକ୍ଷୟ କୁମାରଙ୍କର ନାମ ପ୍ରଥମେ ରହିଛି। ଏବଂ ଏହି ରୋଗର ଜୀବାଣୁ ବିରୁଦ୍ଧରେ ଲଢ଼ିବା ପାଇଁକି ଅକ୍ଷୟ କୁମାର 25 କୋଟି ଟଙ୍କା ଅର୍ଥ ପ୍ରଦାନ କରିଛନ୍ତି। ଏବଂ ଏହା ବ୍ୟତୀତ ଅଭିନେତା କାର୍ତ୍ତିକ ଆର୍ଯ୍ୟନ 1 କୋଟି ଟଙ୍କା, ବରୁଣ ଧୱନ 30 ମିଲିୟନ ଏବଂ ଟି ସିରିଜ କମ୍ପାନୀର ମାଲିକ ଭୂଷଣ କୁମାର ଏବଂ ଅଭିନେତ୍ରୀ ଶିଳ୍ପା ସେଠୀ 21 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦେଇଛନ୍ତି। ଏବଂ ଏହି ତାରକାମାନଙ୍କ ବ୍ୟତୀତ ଅନେକ ବଲିଉଡ ତାରକାମାନେ ମଧ୍ୟ ଏହି ମହାମାରୀର ମୁକାବିଲା ପାଇଁକି ପିଏମ୍ କେୟାର ଫଣ୍ଡକୁ ଦାନ ବୃଦ୍ଧି କରିଛନ୍ତି। କିନ୍ତୁ ଲୋକଙ୍କ ଆଖିକୁ ବଲିଉଡର ତିନି ଖାନ ଯଥା ସଲମାନ ଖାନ, ଶାହରୁଖ ଖାନ ଏବଂ ଅମୀର ଖାନଙ୍କ ଉପରେ ରହିଛି। କାହିଁକିନା ଲୋକମାନେ ଜାଣିବାକୁ ଚାହୁଁଛନ୍ତି ଯେ ମହାମାରୀର ମୁକାବିଲା ପାଇଁକି ବଲିଉଡର ଏହି ତିନି ବଡ଼ ଅଭିନେତା ପିଏମ୍ କେୟାରକୁ ପାଣ୍ଠିକୁ କେତେ ଟଙ୍କା ଦାନ କରିଛନ୍ତି। ତେବେ ଆପଣଙ୍କୁ କହି ରଖୁଛି ଯେ ଏହି ତିନି ଖାନଙ୍କ ତରଫରୁ ଏବେ ଯାଏଁ ଏହି ରୋଗ ସହିତ ଲଢ଼ିବା ପାଇଁକି ପିଏମ୍ କେୟାର ପାଣ୍ଠିକୁ ଦାନ କରିବାର କୌଣସି ସୂଚନା ନାହିଁ। ଏବଂ ସୂଚନା ଅନୁସାରେ ଅଭିନେତା ସଲମାନ ଖାନ ଫିଲ୍ମ ଇଣ୍ଡଷ୍ଟ୍ରିର କାର୍ଯ୍ୟ କରୁଥିବା 25,000 ଶ୍ରମିକଙ୍କୁ ସାହାଯ୍ୟ କରିବେ ଏବଂ ସଲମାନ ଖାନଙ୍କ ତରଫରୁ ସେ ଦୈନିକ 25,000 ଶ୍ରମିକ ବ୍ୟାଙ୍କ ଆକାଉଣ୍ଟର ବିଷୟରେ ସୂଚନା ପାଇଁକି ଫେଡେରେସନ ଅଫ୍ ଷ୍ଟେଡନ୍ ଇଣ୍ଡିଆ ସିନେ କର୍ମଚାରୀ ଏବଂ ମାତୃ ସଂସ୍ଥା ଇଣ୍ଡଷ୍ଟ୍ରିର ସଂଗଠନକୁ ମାଗିଛନ୍ତି, ଯାହାଦ୍ୱାରା ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇପାରିବ। ତେବେ ବର୍ତ୍ତମାନ ସମୟରେ ସଲମାନ ଖାନ ଏହି ଶ୍ରମିକମାନଙ୍କୁ କେବେ ଏବଂ କେତେ ସାହାଯ୍ୟ କରିବେ, ସେ ସମ୍ପର୍କରେ କୌଣସି ସୂଚନା ନାହିଁ। ହେଲେ ବାକି ଦୁଇ ଖାନ, ଅମୀର ଖାନ ଏବଂ ଶାହରୁଖ ଖାନ ଏଯାଏଁ କୌଣସି ବି ଦାନ କରିନାହାନ୍ତି। ତେବେ ଏହା ଥିଲା ବର୍ତ୍ତମାନ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେତେ ପାରୁଛନ୍ତି ଆପଣଙ୍କ ସାଙ୍ଗସାଥିରେ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତା ସହିତ ଆଗକୁ ଏମିତି ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ।